ଗୋ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ହୋଇଛି ତତ୍ପର। କିଛି ଦିନ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଥିବା ଗୋ ମାଫିଆଙ୍କ ଘରେ ଚଢ଼ାଉ କରାଯାଇଥିବା ବେଳେ ପୁଣି ଆଜି ବାଲେଶ୍ୱର ପୂର୍ବାଞ୍ଚଳ ରେଞ୍ଜର ତିନୋଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକରେ ବେଆଇନ ଗୋ ଚାଲାଣ ଓ ଗୋ ତସ୍କରୀ କରୁଥିବା ଗୋ ମାଫିଆଙ୍କ ଉପରେ ପୁଲିସ କରିଛି ଶକ୍ତ ପ୍ରହାର। ତିନୋଟି ଜିଲ୍ଲାର 32ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ବେଳେ ଏଥିରେ 18 ପ୍ଲାଟୁନ ପୁଲିସ ଫୋର୍ସ, 8 ଜଣ ଅତିରିକ୍ତ ଏସ୍ପି, 17 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର ଏବଂ 67 ଜଣ ଏସ୍ଆଇ, ଏଏସ୍ଆଇ ସାମିଲ ରହିଥିଲେ। ଏହି ଚଢ଼ାଉରେ 50 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହେବା ସହିତ ବହୁ ପରିମାଣର ସୁନାରୂପା ଅଳଙ୍କାର, ଗୋ ଚାଲାଣରେ ବ୍ୟବହୃତ ଅନେକ ଦୁଇ ଚକିଆ, ଚାରି ଚକିଆ ଗାଡ଼ି ଓ କିଛି ଗୋ ମାଫିଆଙ୍କ ଘରୁ ମାରଣାସ୍ତ୍ର ଓ ବନ୍ଧୁକ ଜବତ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର 7ଟି ଥାନା ଅନ୍ତର୍ଗତ 15ଟି ସ୍ଥାନରେ କରାଯାଇଥିଲା ଚଢ଼ାଉ। ଏହି ଅପରେସନରେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଗହଣା, କାଗଜପତ୍ର ଏବଂ ବହୁ ଦାମୀ ଗାଡ଼ି ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏସ୍ପି ବରୁଣ ଗୁଣ୍ଡୁପାଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଚଢ଼ାଉ କରାଯାଇଥିଲା। ବୈଶିଙ୍ଗାର ଚାରୋଟି ସ୍ଥାନ, ରାଇରଙ୍ଗପୁରର ତିନୋଟି, ଝାରପୋଖରିଆରେ ତିନୋଟି, ବାରିପଦାରେ ତିନୋଟି, ଶୁଳିଆପଦା ଓ ବାଙ୍ଗରିପୋଷିର ଗୋଟିଏ ଲେଖାଏଁ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉକୁ ସଫଳ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏଥିରେ 4 ଜଣ ଅତିରିକ୍ତ ଏସ୍ପି, 3 ଜଣ ଏସ୍ଡିପିଓ, 15 ଜଣ ପୁଲିସ ଅଧିକାରୀ ଏବଂ 6 ପ୍ଲାଟୁନ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ତେବେ ଝାରପୋଖରିଆ ଅଞ୍ଚଳରୁ ପୁଲିସ 2 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଆଗକୁ ଗିରଫ ସଂଖ୍ୟା ଓ ଜବତ ପରିମାଣ ବଢ଼ିବାର ସମ୍ଭାବନା ରହିଛି। ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦେଉଗାଁ ଓ ସାତପଉଟିଆ ଅଞ୍ଚଳରୁ ପୁଲିସ ନଗଦ 11 ଲକ୍ଷ ଟଙ୍କା, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 5ଟି ଚାରିଚକିଆ ଓ 4ଟି ବାଇକ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛନ୍ତି। ଗୋ ମାଫିଆଙ୍କ ଉପରେ ପୁଲିସର ଏପରି ପ୍ରହାରକୁ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ କରିଥିବା ବେଳେ ନିର୍ଭୟରେ ଚାଲିଥିବା ଗୋ ଚାଲାଣ ଉପରେ ଏବେ ଅଙ୍କୁଶ ଲାଗିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି।
ପକେଇଦେବା ଏଇଠୁ। ହଉ, ଠିକ୍ ଅଛି, ତାହେଲେ କାଲି।
12 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ସୁନାଗହଣା, 5ଟି ଚାରିଚକିଆ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ସହ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।